ଦେଖନ୍ତୁ, ଯିଏ ଆର ମ୍ୟାଚ୍ରେ, ମାନେ ଇଣ୍ଡିଆ ଭର୍ସେସ୍ ଆୟାରଲାଣ୍ଡର ଯେଉଁ ଫାଷ୍ଟ ଟି20ରେ ଯିଏ 50 ଉପରକୁ ରନ୍ ବାଡ଼େଇଥିଲା ବା 50 ରନ୍ ଯିଏ ବାଡ଼େଇଥିଲା, ସିଏ ଏଇ ମ୍ୟାଚ୍ରେ ଜିରୋରେ ଆଉଟ୍ ହୋଇଗଲା। ଦେଖନ୍ତୁ, କ୍ରିକେଟ ଖେଳ କଥା ତ କହିହେବ ନାହିଁ, କିନ୍ତୁ ଭାରତର ଯେଉଁ ନଙ୍ଘା ନଙ୍ଘା ବ୍ୟାଟ୍ସମ୍ୟାନ୍ ଯେଉଁ ସିଲେକ୍ସନ୍ ହୋଇଥିଲେ ତ ପିଟିବା ପାଇଁ, ବର୍ତ୍ତମାନ ପାଇଁ ପିଟିବେ କ'ଣ, ଓଲଟା ତାଙ୍କୁ ପିଟିଲେ, ଓଲଟା ଆୟାରଲାଣ୍ଡ ବାଲା ହିଁ ପିଟିଲେ ଏବଂ ମାତ୍ର 1 ରନ୍ରେ ଆୟାରଲାଣ୍ଡ ଜିତିଗଲା। ମାନେ ଭାରତକୁ 1 ରନ୍ରେ ଗଡ଼େଇଦେଲେ। ମାନେ ଦେଖନ୍ତୁ, 1 ରନ୍ଟା କେତେ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ସେଇ 1 ରନ୍ ଯଦି ପିଟି ଦେଇଥାନ୍ତେ ସଞ୍ଜୁ ସାମସନ୍ ଏବଂ ଯିଏ ଓପନର୍ ଅଛନ୍ତି ଅଭିଷେକ ଶର୍ମା ହୁଅନ୍ତୁ, ଇଶାନ କିଶାନ ଯିଏ ବି ହୁଅନ୍ତୁ, ଯଦି ପିଟି ଦେଇଥାନ୍ତେ, ଆଜି ଭାରତ ଏତେ ତଳକୁ ଆଉ ଖସି ପାରିନଥାନ୍ତା ବା ହାରି ପାରିନଥାନ୍ତା। ବର୍ତ୍ତମାନ ପାଇଁ ଏବେ ସବୁ ଦେଶ, ପ୍ରାୟ ଦେଶ ଏବେ ମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ବିଶ୍ୱ ବିଜେତା ବା ଟି20ର ବିଶ୍ୱ ବିଜେତା ହେଇକି ମଧ୍ୟ ଆୟାରଲାଣ୍ଡଠୁ କିପରି ହାରିଲା। କାରଣ ଯଦି ଆୟାରଲାଣ୍ଡର ର୍ୟାଙ୍କ କଥା କହିବା, ଆୟାରଲାଣ୍ଡର କ୍ରିକେଟ ଅନୁସାରେ ଟି20ରେ 12 ର୍ୟାଙ୍କ ଅଛି, ତଥାପି ଗଡ଼େଇ ଦେଲେ ଭାରତବାସୀଙ୍କୁ। ତ ଯଦି ଆମେ କହିବା, ଭାରତୀୟ ମାନେ ଫ୍ୟାନ୍ସମାନଙ୍କୁ ଦୁଃଖ ତ ଲାଗିବ ନିଶ୍ଚିତ, କାରଣ ଆୟାରଲାଣ୍ଡ ଟି20ରେ ବର୍ତ୍ତମାନ ପାଇଁ ଏମିତି ଏକ ଘଟଣା ହେଇଛି, ମାତ୍ର 1 ରନ୍ ପାଇଁ ଭାରତ ହାରିଛି। ମାନେ ଭାବି ରଖନ୍ତୁ, ଯଦି ସଞ୍ଜୁ ସାମସନ୍, ଅଭିଷେକ ଶର୍ମା ଏବଂ ଯଦି ଶ୍ରେୟସ ଆୟର, ଇଶାନ କିଶାନ ଏମାନେ ଯଦି ଟିକେ ଟିକେ ବାଡ଼େଇ ଦେଇଥାନ୍ତେ, ତାହେଲେ ଭାରତ ଏତେବେଳକୁ ଜିତିକି ଥାନ୍ତା। ତ ଆପଣମାନେ ନିଜେ କୁହନ୍ତୁ, ଏଇ ଭିତରୁ ଆଗକୁ କିଏ ନ ଖେଳିବା ଉଚିତ? ଆପଣମାନେ ନିଶ୍ଚିତ ଭାବରେ ଜଣେଇବେ।